ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ କି ପାକିସ୍ତାନ? ପାକିସ୍ତାନର ସୁପର 8 ଯାତ୍ରା ହେବ କି ସଫଳ? ସର୍ବହରା ପାକ୍କୁ ନାମିବ୍ୟା ସାହା। ହଁ ଆଜ୍ଞା, ଗତକାଲି ଭାରତର ଦମଦାର ବିଜୟ ବିଶ୍ୱ ଆଗରେ ନୁଆଇଁ ଦେଇଛି ପାକିସ୍ତାନର ମୁଣ୍ଡ। 61 ରନ୍ରେ ପରାସ୍ତ କରି ଟି-20 ବିଶ୍ୱକପ୍ ସୁପର 8ରେ ଆନୁଷ୍ଠାନିକ ଭାବରେ ସ୍ଥାନ ସୁରକ୍ଷିତ କରିବା ପରେ ପ୍ରଶଂସାରେ ଝଟକୁଛି ଟିମ୍ ଇଣ୍ଡିଆ। ସେପଟେ ଭାରତୀୟ ଦଳଠୁ ପରାଜୟ ପରେ ପାକିସ୍ତାନର ସୁପର 8ରେ ପ୍ରବେଶ ପଥ ଅଧିକ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ପାକିସ୍ତାନର ଶେଷ ଗ୍ରୁପ୍ ମ୍ୟାଚ୍ରେ ନାମିବ୍ୟାକୁ ପରାସ୍ତ କରିବାକୁ ପଡ଼ିବ। ଏହି ବିଜୟ ପାକିସ୍ତାନକୁ 6 ପଏଣ୍ଟ ସହିତ ଗ୍ରୁପ୍ 8ରେ ସ୍ଥାନ ସୁନିଶ୍ଚିତ କରିବ। ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ ପାକିସ୍ତାନ। ନାମିବ୍ୟା ପୂର୍ବରୁ ସୁପର 8ରୁ ବାଦ୍ ପଡ଼ିସାରିଛି, ଯାହାଫଳରେ ପାକିସ୍ତାନ ପାଖରେ ଆଉ ହରାଇବାକୁ କିଛି ବି ନାହିଁ। କହିବାକୁ ଗଲେ ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଏକ ନକଆଉଟ୍ ପାଲଟିଛି। ଭାରତ 6 ପଏଣ୍ଟ ସହିତ ଗ୍ରୁପ୍ ଏରେ ଆଗୁଆ ରହିଛି ଏବଂ ସୁପର 8ରେ ସ୍ଥାନ ପାଇବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଅନ୍ୟପଟେ ଭାରତ ଠାରୁ ହାରିବା ପରେ ଆମେରିକା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନକୁ ଖସିଯାଇଛି ପାକିସ୍ତାନୀ ଦଳ। ଆମେରିକା ଏବଂ ପାକିସ୍ତାନ ଉଭୟଙ୍କ ପାଖରେ 4 ପଏଣ୍ଟ ରହିଛି, କିନ୍ତୁ ପାକିସ୍ତାନର ନେଟ୍ ରନ୍ ରେଟ୍ -0.403 ରହିଛି। ଯଦି ପାକିସ୍ତାନ ନାମିବ୍ୟା ଠାରୁ ପରାଜୟ ହୁଏ, ତେବେ ଏହାର କେବଳ 4 ପଏଣ୍ଟ ରହିବ। ଆଉ ଏପରି ପରିସ୍ଥିତିରେ ଆମେରିକା ଏହାର ଉନ୍ନତ ନେଟ୍ ରନ୍ ରେଟ୍ ଯୋଗୁଁ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ଯଦି ନାମିବ୍ୟା ବିପକ୍ଷ ମ୍ୟାଚ୍ ବର୍ଷା ହୁଏ, ତେବେ ପାକିସ୍ତାନ 5 ପଏଣ୍ଟ ସହିତ ସୁପର 8ରେ ପ୍ରବେଶ କରିବ। ତେବେ ଦେଖାଯାଉ ନାମିବ୍ୟା ପାକିସ୍ତାନର ଭାଗ୍ୟ ଖୋଲୁଛି ନା ସୁପର 8ରୁ ବିଦା କରୁଛି, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।